ଅନେକ ଦିନ ପରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ହେଲେ ବହୁତ ଖୁସି। ଦର୍ଶକ ବନ୍ଧୁ, ବର୍ଷା ଏତେ ଖୁସି ଅଛନ୍ତି ଯେ ଖୁସିରେ ବର୍ତ୍ତମାନ ବର୍ଷାଙ୍କ ପାଦ ମାଟିରେ ଲାଗୁନି। କାରଣ ଅନେକ ବାଦ ବିବାଦ ପରେ ଏତେ ଦିନ ପରେ ବର୍ଷାଙ୍କ ମୁହଁରେ ହସ ଫୁଟିଛି। ଧର୍ମର ବିଜୟ ହୋଇଛି। ବର୍ଷା ଖୁସିରେ ଆତ୍ମହରା ହୋଇପଡ଼ିଛନ୍ତି। କେବଳ ବର୍ଷା ନୁହନ୍ତି, ବର୍ଷାଙ୍କୁ ଭଲ ପାଉଥିବା ପ୍ରତିଟି ମଣିଷ ମଧ୍ୟ ତାଙ୍କ ଖୁସିରେ ଖୁସି ହୋଇଛନ୍ତି। ବର୍ଷାଙ୍କ ପ୍ରଶଂସକମାନେ ଢେର ସାରା ଖୁସି ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ସେଇ ଖବର ତ ଆମେ ଆପଣଙ୍କୁ ନିହାତି ଦେବୁ ଯେ ଏତେ ପରେ ବର୍ଷା କାହିଁକି ଏତେ ଖୁସି ଅଛନ୍ତି। କୁହାଯାଏ, ଯିଏ ନ୍ୟାୟରେ ଚାଲେ, ଯିଏ ଅନ୍ୟର ମଙ୍ଗଳ କରେ, ତା ସହିତ ଭଗବାନ ସବୁବେଳେ ଥାନ୍ତି। ଗଲା 2 ବର୍ଷ ହେଲାଣି ବର୍ଷା ପ୍ରିୟଦର୍ଶିନୀ ଅନେକ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ଆସୁଥିଲେ। ଅନେକ ଆରୋପ, ଅନେକ ଅଭିଯୋଗ ତାଙ୍କ ନାମରେ ଆସିଛି। ତଥାପି ଏକା ଏକା ଏ ଜୀବନ ଯୁଦ୍ଧରେ ସେ ହାର ମାନି ନାହାନ୍ତି। ସବୁ ପରିସ୍ଥିତିକୁ ସେ ଧୈର୍ଯ୍ୟର ସହ ସାମ୍ନା କରି ଆସିଛନ୍ତି। ଆଜି ପର୍ଯ୍ୟନ୍ତ ସେ ମୁହଁ ଖୋଲି ନାହାନ୍ତି, ହେଲେ ସବୁ ସହିଯାଇଛନ୍ତି। ଆଉ ଆଜି ତାଙ୍କୁ ବହୁତ ଖୁସି ମିଳିଛି। ଏ ଖୁସି ବୋଧେ ହୁଏ ଆଉ ଅନ୍ୟ କୌଣସି ମଣିଷ କି ଅନ୍ୟ କୌଣସି କାର୍ଯ୍ୟ ଦେଇପାରିନଥାନ୍ତା। ତେବେ ଦର୍ଶକ ବନ୍ଧୁ, ବର୍ଷା ଏତେ ବିବାଦରେ ଥାଇ ମଧ୍ୟ କେବେ ହେଲେ ନିଜକୁ ଭାଙ୍ଗି ପକାଇ ନାହାନ୍ତି। ବିପଦ ଦୁଃଖ ଦିଏ, ହୁଏତ ତାଙ୍କୁ ବି ଦୁଃଖ ଲାଗିଥାଇପାରେ, ମାତ୍ର ସେ କେବେ ହେଲେ ଗରିବମାନଙ୍କୁ ସେବା କରିବାକୁ ଭୁଲି ନାହାନ୍ତି। ତେବେ କଣ ପାଇଁ ବର୍ଷା ଏତେ ଖୁସି ଅଛନ୍ତି? କାରଣ ବର୍ଷା ଏବେ ଗରିବ ଲୋକମାନଙ୍କ ସେବା କରୁଛନ୍ତି ଆଉ ଗରିବ ଲୋକମାନଙ୍କ ମୁହଁରେ ହସ ଫୁଟାଉଛନ୍ତି। ଗରିବ ଲୋକମାନଙ୍କ ମୁହଁରେ ଯେତେବେଳେ ହସ ଫୁଟୁଛି, ସେହି ସମୟରେ ବର୍ଷା ଖୁସିରେ ଆତ୍ମହରା ହୋଇପଡୁଛନ୍ତି।